କଟକ ଦୁର୍ଗାପୂଜାକୁ ନେଇ ପୋଲିସ କମିଶନରଙ୍କ ନିର୍ଦ୍ଦେଶନାମା ପରେ ଦେଖାଦେଇଛି ବିବାଦୀୟ ପରିସ୍ଥିତି। ପୂଜକ ମନୋଜ ପଣ୍ଡାଙ୍କ ସହ ମୂର୍ତ୍ତି ତିଆରି ଓ ଏହାର ଉଚ୍ଚତା ସମ୍ପର୍କରେ ଆଲୋଚନା କରିଥିବା ନିର୍ଦ୍ଦେଶନାମାରେ ଦର୍ଶାଇଛନ୍ତି କମିଶନର। ତେବେ ମୋ ସହ କିଛି ଆଲୋଚନା କରିନଥିବା କହିଛନ୍ତି ମନୋଜ। ସେପଟେ ମୂର୍ତ୍ତି କାରିଗର ବି ସମାନ କଥା କହିଛନ୍ତି। ତିଆରି ହୋଇଥିବା ମୂର୍ତ୍ତି କୌଣସି ପରିସ୍ଥିତିରେ ବଦଳାଯାଇ ପାରିବନି ବୋଲି ପୂଜା କମିଟି କହିବା ସହ ହାଇକୋର୍ଟରେ ସାନି ମାମଲା କରିବା ନେଇ ସୂଚନା ଦେଇଛନ୍ତି।
କଟକ ଦୁର୍ଗାପୂଜା ନେଇ ନୂଆ ନିର୍ଦ୍ଦେଶନାମା ଜାରି କରି ବିବାଦରେ ପୋଲିସ କମିଶନର। ଗତକାଲି ରାତିରେ ପୋଲିସ କମିଶନର ନୂଆ ନିର୍ଦ୍ଦେଶନାମା ଜାରି କରି ସବୁ ପୂଜା ମଣ୍ଡପ 4 ଫୁଟର ମୂର୍ତ୍ତି କରିବାକୁ ବାଧ୍ୟ ବୋଲି କହିଛନ୍ତି। ଏହାସହ ଯେଉଁ ମଣ୍ଡପ ବଡ଼ ମୂର୍ତ୍ତି କରିଛନ୍ତି, ସେମାନେ 4 ଫୁଟର ନୂଆ ମୂର୍ତ୍ତି କରିବେ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। କଟକ ଚଣ୍ଡୀଙ୍କର ପୂଜକ ମନୋଜ ପଣ୍ଡା ଓ ମୂର୍ତ୍ତି କାରିଗର ପ୍ରଦୀପ ବେହେରାଙ୍କ ସହ ପରାମର୍ଶ ପରେ ପୋଲିସ କମିଶନର ଏହି ନିର୍ଦ୍ଦେଶନାମା ଜାରି କରିଥିବା ଉଲ୍ଲେଖ କରିଛନ୍ତି। ମାତ୍ର ମୂର୍ତ୍ତି ନିର୍ମାଣ ଓ ମୂର୍ତ୍ତି ଉଚ୍ଚତା ସମ୍ପର୍କରେ ପୋଲିସ କମିଶନର କିମ୍ବା କୌଣସି ପୋଲିସ କର୍ତ୍ତୃପକ୍ଷ ସେମାନଙ୍କ ସହ ଆଦୌ ଆଲୋଚନା କରିନଥିବା କହିଛନ୍ତି ମନୋଜ ପଣ୍ଡା ଓ ପ୍ରଦୀପ ବେହେରା।
ହଁ, ମୁଁ କାଲି ଶୁଣିଲି, କିନ୍ତୁ but I have not said anything. ନା, ମୋତେ ମୋ ସାଙ୍ଗେ କେହି କଥା ହେଇନାହାନ୍ତି। ନା, କେହି ଓପିନିଅନ୍ ନେଇ। ଆଶ୍ଚର୍ଯ୍ୟ କଥା, how can I dispute? ଯଦି ମୁଁ ଗୋଟେ କଥା କହିଛି, ତାପରେ ମୋର ଜ୍ଞାନ ନାହିଁ ଆଜ୍ଞା ସେ ବିଷୟରେ, ମଣ୍ଡପର ପୂଜା ପ୍ରଣାଳୀ ଉପରେ ମୋର ଜ୍ଞାନ ନାହିଁ।
ମୋ ସାଙ୍ଗରେ ତ ସେମିତି କିଛି କେହି ମାନେ ଯୋଗାଯୋଗ କରିନାହାନ୍ତି, କଥା ବି ହେଇନାହାନ୍ତି। ମୋତେ କମିଟି ବାଲା କହିଲେ ଆମର ଏଇଆ କଥା ହେଇଛି ଯେ 4.5 ଫୁଟ ଭିତରେ ଦୁର୍ଗା ମାଆଙ୍କର ମୂର୍ତ୍ତି ତିଆରି ହେବ, ଅଧିକା ହେବନି। ଯେହେତୁ କି ତାଙ୍କର 7 ଫୁଟ 8 ଫୁଟ ହାଇଟ୍ର ହୁଏ, ତେଣୁକରି ଆମେ ସେଇ ଅନୁସାରେ ଆମେ ମୂର୍ତ୍ତି ତିଆରି କଲୁ। ତା ପୂର୍ବରୁ ମୋ ସାଙ୍ଗରେ ବି ଆଉ କେହି ଯୋଗାଯୋଗ କରିନାହାନ୍ତି। ଆମେ ତ ମାଆଙ୍କର ମୂର୍ତ୍ତି ଖଡ଼ିଚଢ଼ା ଅମାବାସ୍ୟା ପୂର୍ବରୁ ମୁଣ୍ଡ ଲଗେଇକି କମ୍ପ୍ଲିଟ୍ କରିସାରିଛୁ।
ସେପଟେ ବଡ଼ ମୂର୍ତ୍ତି କରିସାରିଥିବା ମଣ୍ଡପଗୁଡ଼ିକ ମୂର୍ତ୍ତିର ଉଚ୍ଚତା ବଦଳାଇବା ଶାସ୍ତ୍ରସମ୍ମତ ନୁହେଁ ବୋଲି କହିଛନ୍ତି। କିଛି ପୂଜା ମଣ୍ଡପ କମିଶନରଙ୍କ ନିର୍ଦ୍ଦେଶନାମା ବିରୋଧରେ ସୋମବାର ହାଇକୋର୍ଟରେ ପିଟିସନ ଦାଖଲ କରିବେ ବୋଲି କହିଛନ୍ତି। ଏହାସହ ସୋମବାର କଟକରେ ପୂଜା ଆୟୋଜନ ଅନୁମତି ନିବେଦନ କରି ଆଉ ଗୋଟିଏ ରିଟ୍ ପିଟିସନ ମଧ୍ୟ ଦାଖଲ କରିବେ।
ସତ୍ୟତା ଯେଉଁଟା ହେଇଛି 28/8ରେ, ତାକୁ ମୁଁ ହାଇକୋର୍ଟ ନୋଟିସକୁ ଆଣିବି। ଆଉ ମଧ୍ୟ ଯେଉଁ ସିପି ଅର୍ଡ଼ର କରିଛନ୍ତି 4 ଫୁଟ କର, ତାକୁ ଚ୍ୟାଲେଞ୍ଜ କରି ମୁଁ ସୋମବାର ଦିନ, ଯେହେତୁ କୋର୍ଟ ଆଜି ବନ୍ଦ ଅଛି, କାଲି ବନ୍ଦ ଅଛି, ରବିବାର ପଡ଼ିଯାଉଛି, ସୋମବାର ଦିନ ମୁଁ ନୂଆ ରିଟ୍ ପିଟିସନ୍ ସିପିଙ୍କ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଫାଇଲ୍ କରିବି।
ଆମେ ନୂଆ ପିଟିସନ୍ ଫାଇଲ୍ କରିବୁ। ସୋମବାର ଦିନ କୋର୍ଟ ଖୋଲିଲେ ଆମେ ନିଶ୍ଚିତ ଭାବରେ ନୂଆ ରିଟ୍ ପିଟିସନ୍ ରେଡ଼ି କରୁଛୁ, ନୂଆ ରିଟ୍ ପିଟିସନ୍ ଫାଇଲ୍ କରିବୁ ଏବଂ ଆମର ନିଶ୍ଚୟ ବିଜୟ ହେବ।
ଉପରେ ବର୍ତ୍ତମାନ କୌଣସି ବି ଡିସ୍ପ୍ୟୁଟ୍ ନାହିଁ और ସବୁ ପୂଜା କମିଟିକୁ ଆମ ତରଫରୁ ମେସେଜ ଦିଆଯାଇଛି କି ଯେଉଁ ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କରନ୍ତୁ ଆଉ ସେ ଅନୁସାର ତାଙ୍କର କାମ କରନ୍ତୁ। ସବୁ ମ୍ୟାଟର ସବୁ କ୍ଲିୟର ହେଇଯାଇଛି, ତାକୁ ନେଇକି ଏବେ କୌଣସି ବି ଇଏ ନାହିଁ। ସମସ୍ତେ ଯେଉଁ ବି ଇନଷ୍ଟ୍ରକ୍ସନ୍ ଆସିଛି ତାକୁ ପାଳନ କରିକି ମୂର୍ତ୍ତି ସ୍ଥାପନା ନିର୍ମାଣ କରିବେ और ପୂଜା କରିବେ।
ସେପଟେ ସରକାରଙ୍କ ଗାଇଡଲାଇନ ଅନୁସାରେ କଟକରେ ପୂଜା ଆୟୋଜନ ହେବ ବୋଲି କହିଛନ୍ତି ଡିସିପି। ପୋଲିସର ରିପୋର୍ଟ ଅନୁସାରେ ଅନୁଧ୍ୟାନ ହୋଇଥିବା 162ଟି ପୂଜା ମଣ୍ଡପ ମଧ୍ୟରୁ 142ଟି ମଣ୍ଡପ ଆଦୌ ମୂର୍ତ୍ତି ତିଆରି କାମ ଆରମ୍ଭ କରିନାହାନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।